ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଓକେ ଓଡ଼ିଆ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର 31 ତାରିଖ, ବୁଧବାର। ଆଜି ଦିନ ଭିତରେ ବହୁତ ଭଲ ଭଲ ଖବର ରହିଛି, ଯେମିତିକି ପିଏମ୍ କିଷାନ ଯୋଜନା, ଆଧାର କାର୍ଡ଼ ଅପଡେଟ୍ ଓ ସୁଭଦ୍ରା ଯୋଜନା ଭଳି ଅନେକ ଖବର ରହିଛି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି 31 ଡିସେମ୍ବର ପୂର୍ବରୁ ସାରି ଦିଅନ୍ତୁ ଏହି କାମ, ନଚେତ୍ ବଢ଼ିଯିବ ଟେନସନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶେଷ ତାରିଖ। ଯଦି ଆପଣଙ୍କର ଘର ନାହିଁ ଏବଂ ସରକାର ଆପଣଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଡିସେମ୍ବର 31 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ଚାଷୀ ଫସଲ ବୀମା ଯୋଜନା। ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କ ଫସଲ ବୀମା କରିବାକୁ ଚାହାନ୍ତି, ତେବେ ଆମେ ଆପଣଙ୍କୁ ଚଳିତ ଡିସେମ୍ବର 31 ପୂର୍ବରୁ ଏହି ପ୍ରକ୍ରିୟା ସମାପ୍ତ କରିବାକୁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ବୀମା ପାଇଁ ଶେଷ ତାରିଖ ହେଉଛି ଡିସେମ୍ବର 31। ଏହି ବୀମାର ଲାଭ ହେଉଛି, ଯଦି ଶୀତ କିମ୍ବା ବର୍ଷା ଦ୍ୱାରା ଫସଲ କ୍ଷତିଗ୍ରସ୍ତ ହୁଏ, ତେବେ ସରକାର ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରିବେ। ରାସନ କାର୍ଡ କେୱାଇସି। ଯଦି ଆପଣଙ୍କ ସରକାର ପ୍ରଦାନ କରିଥିବା ରାସନ ପାଇବା ଜାରି କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଡିସେମ୍ବର 31, 2025 ସୁଦ୍ଧା ଆପଣଙ୍କର ରାସନ କାର୍ଡ କେୱାଇସି ପୂରଣ କରିବାକୁ ପଡ଼ିବ। ଏହା ବିନା ଆପଣ ପରବର୍ତ୍ତୀ ବର୍ଷରୁ ମାଗଣା ରାସନ ପାଇବା ପାଇଁ ଯୋଗ୍ୟ ହେବେ। ମହଙ୍ଗା ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର। ସରକାର କରିବାକୁ ଯାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ ଏଲପିଜିରେ ମିଳୁଥିବା ସବସିଡିର ଗଣିତ ପରିବର୍ତ୍ତନ ହେବାକୁ ଯାଉଛି। ସୂଚନା ଅନୁସାରେ, ଗତ ମାସ ସରକାରୀ ତେଲ କମ୍ପାନୀମାନେ ଆମେରିକା ରପ୍ତାନିକାରୀଙ୍କ ସହ ମାସିକ ସପ୍ଲାଇ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏଲପିଜି ସବସିଡି ଫର୍ମୁଲାରେ ପରିବର୍ତ୍ତନ ପାଇଁ ବିଚାର କରୁଛନ୍ତି। ଗତ ମାସ Indian oil corporation, Bharat petroleum corporation limited ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ 2026 କଣ୍ଟ୍ରାକ୍ଟ ଇୟର ପାଇଁ ଆମେରିକାରୁ ପ୍ରାୟ 2.2 ମିଲିୟନ ମ୍ୟାଟ୍ରିକ୍ ଟନ୍ ପ୍ରତିବର୍ଷ ଏଲପିଜି ଆମଦାନୀ କରିବାକୁ ଏ ବର୍ଷ ପାଇଁ ଚୁକ୍ତି କରିଛନ୍ତି। ଡିସେମ୍ବର 31 ପୂର୍ବରୁ ଶେଷ କରନ୍ତୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ, ନଚେତ୍ ଅଟକି ରହିବ ଆପଣଙ୍କର ଟଙ୍କା। ବର୍ଷର ଶେଷ ମାସ 2 ଦିନ ମଧ୍ୟରେ ଶେଷ ହେବ, ଯାହା ନୂତନ ବର୍ଷର ଆରମ୍ଭ ହେବ। ତଥାପି ଯଦି ଆପଣ ନୂତନ ବର୍ଷର ଉତ୍ସାହରେ ଏହି ତିନୋଟି କାର୍ଯ୍ୟ କରିବାକୁ ଭୁଲି ଯାଇଛନ୍ତି, ତେବେ ଆଜି ହିଁ ସେଗୁଡ଼ିକ ସମାପ୍ତ କରନ୍ତୁ, କାରଣ ଶେଷ ତାରିଖ ଡିସେମ୍ବର 31। ତେଣୁ ଯଦି ଆପଣ ଏକ ବ୍ୟବସାୟୀ କିମ୍ବା ଜିଏସଟି ପଞ୍ଜୀକୃତ ସଂସ୍ଥାର ମାଲିକ, ତେବେ ଡିସେମ୍ବର 31 ତାରିଖ ସୁଦ୍ଧା ଏହା କରନ୍ତୁ। ଏହା ରିଟର୍ଣ୍ଣରେ ଆର୍ଥିକ ବର୍ଷରେ ମୋଟ ବିକ୍ରୟ ବିଷୟରେ ବିବରଣୀ ଦିଆଯାଇଛି, ଯେଉଁଥିରେ ଦାବି କରାଯାଇଥିବା ଇନ୍ ଟ୍ୟାକ୍ସ କ୍ରେଡିଟ୍, ଦେୟ କର ଏବଂ ପ୍ରାପ୍ତ ଅନ୍ତର୍ଭୁକ୍ତ। ଫାଇଲିଂରେ ବିଳମ୍ବ କିମ୍ବା ତ୍ରୁଟି ଯୋଗୁଁ ବିଳମ୍ବ ଫି, ଯାଞ୍ଚ କିମ୍ବା କର କର୍ତ୍ତୃପକ୍ଷଙ୍କ ନୋଟିସ୍ ହୋଇପାରେ। ତେଣୁ ବର୍ଷ ଶେଷରେ ଅନୁପାଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଧାର ପ୍ୟାନ୍। ଯଦି ଆପଣ 1 ଅକ୍ଟୋବର 2024ରେ କିମ୍ବା ପୂର୍ବରୁ ଆପଣଙ୍କର ଆଧାର କାର୍ଡ ପାଇଛନ୍ତି, ତେବେ ଆପଣଙ୍କୁ ଡିସେମ୍ବର 31 ସୁଦ୍ଧା ଆପଣଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପ୍ୟାନ୍ ସହିତ ଆପଣଙ୍କର ଆଧାର ଲିଙ୍କ କରିବାକୁ ପଡ଼ିବ। ଏହା ନ କରିବା ଫଳରେ ଆପଣଙ୍କର ପ୍ଲାନ୍ ନିଷ୍କ୍ରିୟ ହୋଇଯିବ, ଯାହାଫଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଜାରି କରିବା, ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ କିଣିବା ଏବଂ ନିର୍ଦ୍ଧାରିତ ସୀମାଠାରୁ ଅଧିକ ନଗଦ ଜମା କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କାରବାର ପ୍ରଭାବିତ ହେବ। ଏକ ନିଷ୍କ୍ରିୟ ପ୍ଲାନ୍ ଆୟକର ଦାଖଲ, ରିଫଣ୍ଡ, ଟିଡିଏସ୍, ଟିସିଏସ୍ କ୍ରେଡିଟ୍ ଏବଂ ନିଲ୍ ଟିଡିଏସ୍ ପାଇଁ ଫର୍ମ 15G ବା 15H ଦାଖଲ କରିବା ଉପରେ ମଧ୍ୟ ପ୍ରଭାବ ପକାଇବ। ଲିଙ୍କ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ପ୍ଲାନ୍ କିମ୍ବା ଆଧାର ଆବଶ୍ୟକ କରୁଥିବା ସରକାର ସେବାଗୁଡ଼ିକ ମଧ୍ୟ ଅପହଞ୍ଚ। ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖଲ କରିବା। ଯଦି ଆପଣଙ୍କୁ ପୁଣି ଥରେ ଆପଣଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ, ତେବେ ଆପଣଙ୍କ ପାଖରେ ଡିସେମ୍ବର 31 ପର୍ଯ୍ୟନ୍ତ ସମୟ। ଡିସେମ୍ବର 31 ତାରିଖ 11ଟାରେ ଶ୍ରୀମନ୍ଦିର ପହୁଡ଼। ନୂଆବର୍ଷ ଭୋର 2ଟାରୁ ମହାପ୍ରଭୁଙ୍କ ଦର୍ଶନ। ନୂଆବର୍ଷରେ ଭୋର 2ଟାରୁ ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର 31 ତାରିଖ ରାତି 11ଟାରେ ପଡ଼ିବ ପହୁଡ଼। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। 31 ତାରିଖ ଓ 1 ତାରିଖରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଆଶୀର୍ବାଦ ଲାଭ କରିବାକୁ ଆସିବେ, ଯାହାକୁ ଦୃଷ୍ଟିରେ ରଖି ନୂଆବର୍ଷ ଦିନ ଭୋର 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା ନେଇ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରଗଡ଼ରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ଧନୁଯାତ୍ରା ଦେଖିବାକୁ ଯିବେ ରାଜଦରବାର। ବରଗଡ଼ରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶ ଗ୍ରାଉଣ୍ଡ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ଓହ୍ଲାଇଛନ୍ତି। କିଛି ସମୟ ପରେ ଧନୁଯାତ୍ରା ଦେଖିବାକୁ ରାଜଦରବାର। ମିଳିଥିବା ସୂଚନା ଅନୁଯାୟୀ, ସନ୍ଧ୍ୟା 6ଟାରେ ରଙ୍ଗମହଲରେ ପହଞ୍ଚି ସନ୍ଧ୍ୟା 7ଟା 25 ମିନିଟ୍ ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହି ଧନୁଯାତ୍ରା ମହୋତ୍ସବ ଦେଖିବେ। ଏହାପରେ 7ଟା 30 ମିନିଟ୍ରେ ସେଠାରୁ ସ୍ଥାନୀୟ ସର୍କିଟ ହାଉସ୍ ଅଭିମୁଖେ ବାହାରିବେ ଏବଂ ରାତି 8ଟାରେ ସେଠାକୁ ପହଞ୍ଚିବେ। ସେଠାରେ ରାତ୍ରି ରହଣି କରିବେ ଏବଂ ବୁଧବାର ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସରଠାରେ ଆୟୋଜିତ ବୀରତା ଦିବସ କାର୍ଯ୍ୟକ୍ରମ।
ଯୋଗ ଦେବେ ବୋଲି ସୂଚନା ମିଳିଛି। ନୂଆ ବର୍ଷରେ ପୂର୍ବରୁ ଅନେକ ସ୍ଥାନରେ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଥଣ୍ଡା ମଧ୍ୟରେ ନୂଆ ବର୍ଷ ଆସିବାକୁ ଯାଉଛି। ନୂଆ ବର୍ଷରେ ପୂର୍ବରୁ ଅନେକ ସ୍ଥାନରେ ବର୍ଷା ସତର୍କତା ଜାରି କରିଛି ବିଭାଗୀୟ ପାଣିପାଗ ବିଭାଗ। ବର୍ଷା ପରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଇଏମଡି 15ରୁ ଅଧିକ ପ୍ରମୁଖ ସହରରେ ଘନ କୁହୁଡ଼ିର ସତର୍କତା ଜାରି କରିଛି। ଆଇଏମଡି ଅନୁଯାୟୀ ଡିସେମ୍ବର 31ରେ ଉତ୍ତର ଭାରତର ପାଞ୍ଚଟି ରାଜ୍ୟରେ ପାଣିପାଗ ଖରାପ ହେବାର ସମ୍ଭାବନା ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କାଶ୍ମୀର ଏବଂ ହରିୟାଣା ପାଇଁ ବର୍ଷା ଚେତାବନୀ ଜାରି କରାଯାଇଛି। ଆଗାମୀ 3 ଦିନ ପାଇଁ ତାମିଲନାଡୁର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଡିସେମ୍ବର 30ରୁ ରାଜଧାନୀ ଦିଲ୍ଲୀରେ ଆକାଶ ମେଘୁଆ ରହିପାରେ, କିନ୍ତୁ ଡିସେମ୍ବର 31 ପାଇଁ ହାଲୁକା ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ବର୍ଷା ପରେ ରାଜଧାନୀରେ ଥଣ୍ଡା ତୀବ୍ର ହେବ। ଏହା ବ୍ୟତୀତ ପାଣିପାଗ ବିଭାଗ ଜାନୁଆରୀ 1ରେ ରାଜ୍ୟର ବର୍ଷା ହେବାର ପୂର୍ବାନୁମାନ କରିଛି। ଆଜି ରାଜ୍ୟର ପଶ୍ଚିମ ଏବଂ ପୂର୍ବ ବିଭାଗର ପାଗ ଶୁଖିଲା ରହିବ ବୋଲି ଆଶା କରାଯାଉଛି। ଉଭୟ ଅଞ୍ଚଳର କିଛି ସ୍ଥାନରେ ଘନରୁ ଅତି ଘନ କୁହୁଡ଼ି ଅନୁମାନ କରାଯାଇଛି। ଉତ୍ତରପ୍ରଦେଶର କିଛି ଅଞ୍ଚଳ ପାଇଁ ଥଣ୍ଡା ଦିନ ସତର୍କତା ଜାରି କରାଯାଇଛି।